Narasimha Creation presents Narasimha Creations.
ବର୍ତ୍ତମାନର ବଡ଼ ଖବର, ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଆସନ୍ତା 19 ତାରିଖରେ ଲାଗିବାକୁ ଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହି ଚନ୍ଦ୍ରଗ୍ରହଣକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, କେତେ ସମୟରେ ଲାଗିବ ଚନ୍ଦ୍ରଗ୍ରହଣ, କେତେ ସମୟରୁ କେତେ ସମୟ ରହିବ ଏବଂ ହାଣ୍ଡିଛାଡ଼ର ପ୍ରକୃତ ସମୟ, ରାଶି ଉପରେ ଏହାର ପ୍ରଭାବ ପଡ଼ିବ, ସବୁକିଛିର ଇନଫର୍ମେସନ୍ ଆଜିର ଭିଡ଼ିଓରେ ପାଇପାରିବେ। ତେବେ ତା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଅଲଗା ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦେଶର କେଉଁ ସହରରେ ଦୃଶ୍ୟମାନ ହେବ ଶତାବ୍ଦୀର ସବୁଠାରୁ ବଡ଼ ଚନ୍ଦ୍ରଗ୍ରହଣ? ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଆସନ୍ତା 19 ତାରିଖରେ ଲାଗିବାକୁ ଯାଉଛି। ତେବେ ଏହି ଚନ୍ଦ୍ରଗ୍ରହଣ କେବଳ ଭାରତର କିଛି ସହରରେ ଦୃଶ୍ୟମାନ ହେବ ବୋଲି ଅନୁମାନ କରାଯାଉଛି, କିନ୍ତୁ ଏହାର ଗୁରୁତ୍ୱ ବହୁତ ଅଧିକ ରହିଛି, କାରଣ ଏହି ଚନ୍ଦ୍ରଗ୍ରହଣ ନଭେମ୍ବର 19, ଅର୍ଥାତ୍ ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ କାର୍ତ୍ତିକ ଶୁକ୍ଳପକ୍ଷର ପୂର୍ଣ୍ଣିମା କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ପଡ଼ୁଛି। ତେଣୁ ଧାର୍ମିକ ଦୃଷ୍ଟିକୋଣରୁ ଏହି ଚନ୍ଦ୍ରଗ୍ରହଣର ବିଶେଷ ମହତ୍ତ୍ୱ ରହିଛି। ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ସମସ୍ତ ରାଶି ଉପରେ ଦେଖାଯିବ। ତେବେ ନଭେମ୍ବର 19ରେ ଲାଗିଥିବା ଏହି ଚନ୍ଦ୍ରଗ୍ରହଣ ଶତାବ୍ଦୀର ସବୁଠାରୁ ବଡ଼ ଚନ୍ଦ୍ରଗ୍ରହଣ ବୋଲି ବିଶ୍ୱାସ କରାଯାଉଛି। ଭାରତରେ ଚନ୍ଦ୍ରଗ୍ରହଣ କେଉଁଠାରେ ଦେଖାଯିବ? ଚନ୍ଦ୍ରଗ୍ରହଣ କେବଳ ସେହି ସ୍ଥାନଗୁଡ଼ିକରେ ଦୃଶ୍ୟମାନ ହୁଏ, ଯେଉଁଠାରେ ଚନ୍ଦ୍ର ଆକାଶର ବୃତ୍ତ ଆକାରରେ ଦେଖାଯିବ। ନଭେମ୍ବର 19ରେ ଚନ୍ଦ୍ରଗ୍ରହଣ ଆସାମ ଏବଂ ଅରୁଣାଚଳ ପ୍ରଦେଶ ସମେତ ଭାରତର ଉତ୍ତର ପୂର୍ବ ରାଜ୍ୟର ଲୋକମାନଙ୍କୁ ଦୃଶ୍ୟମାନ ହୋଇପାରେ। ଏହା ବ୍ୟତୀତ ଏହା ଉତ୍ତର ଏବଂ ଦକ୍ଷିଣ ଆମେରିକା, ପୂର୍ବ ଏସିଆ, ଅଷ୍ଟ୍ରେଲିଆ ଏବଂ ପ୍ରଶାନ୍ତ ମହାସାଗରରେ ଦେଖିବାକୁ ମିଳିପାରେ। ଯୁକ୍ତରାଷ୍ଟ୍ରର ପୂର୍ବ ତଟରେ ଆଂଶିକ ଚନ୍ଦ୍ରଗ୍ରହଣ ଅପରାହ୍ନ 2ଟାରୁ ଆରମ୍ଭ ହୋଇ ସକାଳ 4ଟା ଯାଏଁ ରହିବ। ପଶ୍ଚିମ ତଟରେ ରହିଥିବା ବେଳେ ଏହା ରାତି 11ଟା ପରେ ଆରମ୍ଭ ହେବ ଏବଂ ରାତି 1ଟାରେ ଶିଖର ପହଞ୍ଚିବ। ପରବର୍ତ୍ତୀ ଚନ୍ଦ୍ରଗ୍ରହଣ କେବେ? ଭାରତୀୟ ସମୟ ଅନୁଯାୟୀ ଚନ୍ଦ୍ରଗ୍ରହଣ ନଭେମ୍ବର 19ରୁ ରାତି 11ଟା 34ରେ ଆରମ୍ଭ ହୋଇ ରାତି 5ଟା 33ରେ ଶେଷ ହେବ। ଚନ୍ଦ୍ରଗ୍ରହଣର ସମୁଦାୟ ଅବଧି ପ୍ରାୟ 5 ଘଣ୍ଟା 59 ମିନିଟ୍ ହେବ। ଏହାପରେ ଭାରତର ପରବର୍ତ୍ତୀ ଚନ୍ଦ୍ରଗ୍ରହଣ 8 ନଭେମ୍ବର 2022ରେ ଦେଖାଯିବ। ନଭେମ୍ବର 19ର ଆଂଶିକ ଚନ୍ଦ୍ରଗ୍ରହଣର 2 ସପ୍ତାହ ପରେ ଡିସେମ୍ବର 4, 2021ରେ ସମ୍ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ହେବ। ଏହା ପୂର୍ବରୁ ଏପରିକି ଏକ ଦୀର୍ଘ ଚନ୍ଦ୍ରଗ୍ରହଣ 18 ଫେବୃଆରୀ 1440ରେ ଘଟିଥିଲା ଏବଂ ପରବର୍ତ୍ତୀ ଏହିପରି ଚନ୍ଦ୍ରଗ୍ରହଣ 8 ଫେବୃଆରୀ 2669ରେ ଆସିବ। କେମିତି ଲାଗେ ଚନ୍ଦ୍ରଗ୍ରହଣ? ସୂର୍ଯ୍ୟର କକ୍ଷପଥରେ ଯେତେବେଳେ ଚନ୍ଦ୍ର ଏବଂ ସୂର୍ଯ୍ୟ ମଧ୍ୟରେ ପୃଥିବୀ ଆସେ, ସେତେବେଳେ ଚନ୍ଦ୍ର ପୃଥିବୀର ଛାଇ ଦ୍ୱାରା ଲୁଚିଯାଏ। ଯେତେବେଳେ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ନିଜ କକ୍ଷପଥରେ ପରସ୍ପର ସହିତ ସମାନ ଥାନ୍ତି, ସେତେବେଳେ ଏହା ସମ୍ଭବ ହୋଇଥାଏ। ଯେତେବେଳେ ପୂର୍ଣ୍ଣିମା ଦିନ ପୃଥିବୀ ସୂର୍ଯ୍ୟ ଏବଂ ଚନ୍ଦ୍ର ମଧ୍ୟରେ ଆସେ, ସେତେବେଳେ ଏହାର ଛାୟା ଚନ୍ଦ୍ର ଉପରେ ପଡ଼େ। ଏହି କାରଣରୁ ଚନ୍ଦ୍ରର ଛାୟା ଅଂଶ ଅନ୍ଧାର ରହିଯାଏ। ଏହି ପରିସ୍ଥିତିରେ ଯେତେବେଳେ ଆମେ ପୃଥିବୀରୁ ଚନ୍ଦ୍ରକୁ ଦେଖିବା, ସେହି ଅଂଶଟି ଆମକୁ କଳା ଦେଖାଯାଏ। ସେଥିପାଇଁ ଏହାକୁ ଚନ୍ଦ୍ରଗ୍ରହଣ କୁହାଯାଏ। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ଚନ୍ଦ୍ରଗ୍ରହଣକୁ ନେଇ ବଡ଼ ସୂଚନା। ଆସନ୍ତା 19ରେ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ତେବେ ଏହାକୁ ନେଇ ଆଗକୁ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.